ଦେଖୁଅଛୁ ପାଉଲ ଗୋଟେ ଅନୁରୋଧ ବିଷୟରେ ଏଇଠି ଜଣାଉଅଛନ୍ତି। ଆଜି ବି ଯୀଶୁଖ୍ରୀଷ୍ଟ ଅନେକଙ୍କୁ ଅନୁରୋଧ କରୁଅଛନ୍ତି କି ଆମ୍ଭେମାନେ ମନ ପରିବର୍ତ୍ତନ ହେଇ ତାଙ୍କ ରାଜ୍ୟ ନିମନ୍ତେ ଯେମିତିକି ବଞ୍ଚିପାରିବା, ବଢ଼ିପାରିବା, ସେ ଏହା କହୁଅଛନ୍ତି। ଆଜି ଆମେ ଏକ ଅନୁରୋଧରେ ଅଛୁ ଏବଂ ଯୀଶୁଖ୍ରୀଷ୍ଟଙ୍କର ଯେଉଁ ସ୍ୱର ଶୁଣି ତାଙ୍କର ଛାମୁକୁ ପ୍ରତ୍ୟେକ ହପ୍ତାରେ ଆସୁଛୁ। ଆଉ କେମିତି ଆମେ ଆସୁଛୁ, ଆଜି ନିଜକୁ ପ୍ରଶ୍ନ କରିବା। ଆଜି ଅନେକ ବିଶ୍ୱାସୀମାନଙ୍କୁ ସେମାନଙ୍କୁ କୁହନ୍ତୁ ଏବଂ ଅନୁରୋଧ କରନ୍ତୁ, ଚାଲ ଆଜି ଆମେ ଚର୍ଚ୍ଚକୁ ଯିବା। ଯୀଶୁ କେତେବେଳେ ଆସିବେ କେହି ଜାଣିନାହାନ୍ତି। ଆମେମାନେ ଯେମିତିକି ମନ ପରିବର୍ତ୍ତନ ହେଇ ପ୍ରଭୁଙ୍କର ଛାମୁରେ ଯେମିତିକି ଆମେ ଲାଗି ରହିବା। ଆଜି ଲୋକମାନଙ୍କୁ ଇଚ୍ଛା ନଥିବ। ଆଜି ପାଉଲ ଗୋଟେ ସେବା କାର୍ଯ୍ୟର ଦାୟିତ୍ୱ ବିଷୟରେ କିଛି ଅନୁରୋଧ କରୁଅଛନ୍ତି। ଆମେ ବି ଆଜି ନିଜର ପରିବାରକୁ ଅନୁରୋଧ କରୁଅଛୁ, ଚାଲ ଆମେ ଚର୍ଚ୍ଚକୁ ଯିବା। ନିଜ ସ୍ୱାମୀଙ୍କୁ, ସ୍ତ୍ରୀଙ୍କୁ, ପୁଅ ଝିଅଙ୍କୁ, ଭାଇ ଭଉଣୀ, ମାତା ପିତାଙ୍କୁ, ବନ୍ଧୁବାନ୍ଧବ, ସାଙ୍ଗସାଥିକୁ ବି କହୁଛୁ, ଚାଲ ଆମେ ଚର୍ଚ୍ଚକୁ ଯିବା। ପ୍ରଭୁ କେତେବେଳେ ଆସିବେ ଆମେ ଜାଣିନାହୁଁ। ଆମେ ଯେମିତି ପ୍ରଭୁଙ୍କ ନିମନ୍ତେ ଜୀବନ କାଟିବା ପାଇଁ ଗୋଟେ ଅନୁରୋଧ। କିନ୍ତୁ ଆଜି ସେ ଅନୁରୋଧ ସ୍ୱର କାହା କର୍ଣ୍ଣରେ ଆଜି ନ ଶୁଭିଲା ପରି ଆଜି ଲୋକମାନେ ଜୀବନ କାଟୁଛନ୍ତି। ଏ ଶେଷ ଦିନରେ ଆମେମାନେ ଯେମିତିକି ଉଦ୍ଧାର ପାଇପାରିବା, ଆଜି ଆମେ ଦୌଡ଼ିକି ଏ ଛାମୁକୁ ଆସୁଛୁ। ଖରା ନାହିଁ, ବର୍ଷା ନାହିଁ, କିମ୍ବା ଶୀତ ନାହିଁ, ଥଣ୍ଡା ନାହିଁ, ଯେକୌଣସି ବିଷୟକୁ ଆଜି ଆମେ ନିଜ ଜୀବନରେ ଅନୁଭବ କଲେ ବି ଆମେ ସାଇଡ଼୍ କରି ଜୀବନ କାଟୁଛୁ। ପ୍ରଭୁଙ୍କ ନାମରେ ତା ଛାମୁକୁ ଆସୁଛୁ। ମାନେ ଗୋଟିଏ ବିଷୟ ହେଲା, ଆମେ ପ୍ରଭୁଙ୍କ ରାଜ୍ୟରେ ଯେମିତି ସ୍ଥାନ ପାଇପାରିବା। ଆଜି ଅନେକ ଆମେ ଅନୁରୋଧ କରୁଅଛୁ। ଆଜି ସେ ଅନୁରୋଧ ଶୁଣିକି ବି ଲୋକମାନେ ଆଜି ସେ ବାଟରୁ ଚାଲି ଯାଉଛନ୍ତି। ଆଜି ଆମେ ବିଶେଷ କରି ଅନୁରୋଧ ବିଷୟରେ ଆମେ ଦେଖୁଛୁ, ଏଇଠି ପାଉଲ ଗୋଟେ ସେବା କାର୍ଯ୍ୟର ଅନୁରୋଧ ବିଷୟରେ କହୁଅଛନ୍ତି। ଆଉ ଆମେ ବି ନିଜର ପରିବାରକୁ ବି, ଆଜି ସ୍ତ୍ରୀ ଚର୍ଚ୍ଚକୁ ଆସିଲେ ସ୍ୱାମୀ ଆସୁନାହାନ୍ତି, ସ୍ୱାମୀ ଚର୍ଚ୍ଚକୁ ଆଇଲେ ସ୍ତ୍ରୀ ଆସୁନାହାନ୍ତି, ମାତା ପିତା ଆଇଲେ ପୁଅ ଝିଅ ନାହାନ୍ତି, ପୁଅ ଝିଅ ଆଇଲେ ମାତା ପିତା ଆସୁନାହାନ୍ତି। ଆମେ ବି ସେମାନଙ୍କୁ ଅନୁରୋଧ କରୁଅଛୁ କି ଆସ, ସମସ୍ତେ ମିଳିମିଶି ଚର୍ଚ୍ଚକୁ ଯିବା। ପ୍ରଭୁର ସେଇ ଦିନରେ ଆମେ ଯେମିତି ଉଦ୍ଧାର ପାଇପାରିବା। ଆଜି କାହାର ମନ ନାହିଁ। ଆଜି ଆମେ କାମରେ ମନ ଦେଉଛୁ, ଖିଆପିଆରେ, ଜଗତ ବିଷୟରେ ମନ ଦେଉଅଛୁ କିମ୍ବା ଅନ୍ୟାନ୍ୟ ସାଙ୍ଗସାଥିରେ ମନ ଦେଉଛୁ, କିନ୍ତୁ ଯୀଶୁ ଖ୍ରୀଷ୍ଟ କେତେବେଳେ ଆସିବେ, ଆଜି ଆମେ ନିଜେ ପ୍ରସ୍ତୁତ ଅଛୁ କି, ଏ ବିଷୟରେ ଆଜି ଆମର ମନ ଧ୍ୟାନ ନାହିଁ। ଆମେ ସେମାନଙ୍କୁ ଅନୁରୋଧ କଲେ ବି ଆଜି ସେ ଧ୍ୟାନ ସେମାନଙ୍କ ପାଖରେ ନାହିଁ। ସେମାନଙ୍କୁ ବାଧ୍ୟ କରେଇ କରି କେତେବେଳେ ବି ଆମେ ଆଣୁଛୁ ତାର ଛାମୁକୁ। କେବେ କେବେ ଆସୁଛନ୍ତି, କେବେ କେବେ ଆସୁନାହାନ୍ତି। ମାନେ ତାଙ୍କ ଜୀବନରେ ପ୍ରଭୁଙ୍କର ଭୟ ନଥିବା ସକାଶେ, ସେ ନରକର ଘରତର କଲବଲ ଯେଉଁ ଅଗ୍ନିର ଭୟ ନଥିବା ସକାଶୁ, ସେମାନଙ୍କୁ ବି ଆଜି ଭୟ ନଥିବା ସକାଶୁ ଆମେ ଅନୁରୋଧ କଲେ ବି ସେମାନେ ପ୍ରଭୁଙ୍କର ଛାମୁକୁ ଆସୁନାହାନ୍ତି। ହାଲେଲୁୟା। ଆଜି ଆମେ ପାଉଲଙ୍କର ସେଇ ଗୋଟେ ସେବା କାର୍ଯ୍ୟର ଦାୟିତ୍ୱର ଅନୁରୋଧ ଆମେ ଦେଖୁଛୁ। ଆଉ ନିଜର ପରିବାରକୁ ବି ଆଜି ଆମେ ଅନୁରୋଧ କରୁଅଛୁ। ଆଜି ଆମେ ଘରେ 5 ଜଣ ଅଛୁ, ଜଣେ କିମ୍ବା 2 ଜଣ ଚର୍ଚ୍ଚକୁ ଆସୁଛୁ। ଅନ୍ୟ ଲୋକ ଯେଉଁମାନେ ଆଜି ଘରେ ଅଛନ୍ତି, ସେମାନେ ପ୍ରଭୁଙ୍କଠାରୁ ଦୂର ହେଉଅଛନ୍ତି। ଏହି ପ୍ରକାର ଆଜି ଆମେ ଜୀବନରେ ଅନୁଭବ କରୁଅଛୁ। ଆମକୁ ଆଗ ପ୍ରଭୁ ଯୀଶୁ ଆବଶ୍ୟକ କି, ଟିକେ ଚିନ୍ତା କରିବା। ଆମକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆବଶ୍ୟକ, ସେମାନଙ୍କୁ ଆବଶ୍ୟକ ନାହିଁ। ତେଣୁକରି ଯୀଶୁ ଖ୍ରୀଷ୍ଟ କହିବେ, ଅନେକ ଆହୁତ କିନ୍ତୁ ଅଳ୍ପ ମନୋନୀତ। କାହିଁକି ପ୍ରଭୁ କହୁଛନ୍ତି? ପ୍ରଭୁ ସମସ୍ତଙ୍କୁ ଡାକୁଛନ୍ତି, ତାଙ୍କର ଲୋକମାନଙ୍କ ଦ୍ୱାରା ଡାକୁଛନ୍ତି, ସ୍ୱପ୍ନ ମାଧ୍ୟମରେ ଡାକୁଛନ୍ତି, ଦାସ ଦାସୀମାନଙ୍କ ଦ୍ୱାରା ଡାକୁଛନ୍ତି, ଭବିଷ୍ୟତ ବକ୍ତାମାନଙ୍କ ଦ୍ୱାରା ଡାକୁଛନ୍ତି, ନିଜର ପରିବାର ଦ୍ୱାରା ଡାକୁଛନ୍ତି, କିନ୍ତୁ ସେମାନଙ୍କର କର୍ଣ୍ଣ ଆଜି ଈଶ୍ୱରଙ୍କ ରାଜ୍ୟ ନିମନ୍ତେ ସେମାନଙ୍କୁ ଆଜି ଧ୍ୟାନ ନାହିଁ। ଆଜି ଆମେ ଭାଇମାନେ ବି ବହୁତ ଦୂରରୁ ବାଇକ୍ରେ ଆସିଛନ୍ତି। କ'ଣ ସେମାନଙ୍କୁ ଆଉ ଅନ୍ୟ କୌଣସି କାମ ନାହିଁ କି? ସେମାନେ ଦୂର କାହିଁକି ଆଇଲେ? କାରଣ ସେମାନଙ୍କର ଜୀବନରେ ପ୍ରଭୁଙ୍କ ରାଜ୍ୟର ଆବଶ୍ୟକ। ହାଲେଲୁୟା। ସେମାନଙ୍କର ଜୀବନରେ ପ୍ରଭୁ ଆବଶ୍ୟକ, ତାଙ୍କର ରାଜ୍ୟ ଆବଶ୍ୟକ, ତାଙ୍କର ଆଶୀର୍ବାଦ ଆବଶ୍ୟକ। ଆପଣମାନେ ଏବଂ ମୁଁ ଏଠୁକୁ ଆସିଛୁ, କାହିଁକି ଆସିଛୁ? ପ୍ରଭୁଙ୍କ ରାଜ୍ୟ ନିମନ୍ତେ ଆସୁଛୁ ଆମେ। କୌଣସି ଧନ ସମ୍ପତ୍ତି ପାଇଁ ନାହିଁ କିମ୍ବା ସୁନା ଗେହଣା ପାଇଁ ନାହିଁ, ଟଙ୍କା ପାଇଁ ନାହିଁ। ଆମେ ଆସୁଛୁ ଆମେ ଯେମିତି ତାଙ୍କ ରାଜ୍ୟରେ ଟିକେ ସ୍ଥାନ ପାଇପାରିବା, ଆମେ ସେଇଟା ପାଇଁ ଆସୁଛୁ। କିନ୍ତୁ ଆଜି ଅନେକ ଲୋକଙ୍କର ମନ ଧ୍ୟାନ ସଂସାରରେ ବାନ୍ଧି ହେଇଅଛି, ଖିଆପିଆରେ, ଜଗତର ରଙ୍ଗରସରେ, ଆଇପିଏଲ୍ରେ, ସିନେମା ସିରିଏଲରେ, ମୋବାଇଲରେ, ସାଙ୍ଗସାଥିରେ, ଅନେକ ବିଷୟରେ ଆଜି ଲୋକମାନେ ମାତି ଯାଇଅଛନ୍ତି ଆଉ ପ୍ରଭୁଙ୍କ ରାଜ୍ୟରୁ ଦୂର ଅଛନ୍ତି। ଆମେମାନେ କାହିଁକି ଆସୁଛୁ? ମାନେ ଆମମାନଙ୍କୁ ଗୋଟେ ଡର ଅଛି, ଗୋଟେ ଭୟ ଅଛି, ଗୋଟେ ଚିନ୍ତା ଅଛି ଯେ ସଦାପ୍ରଭୁ ସ୍ୱର୍ଗର ସିଂହାସନ ଦେଖୁଛନ୍ତି। ଆମେମାନେ ଯଦି ତାଙ୍କ ରାଜ୍ୟରୁ ଦୂର ହେବା, ତାହେଲେ ଗୋଟେ ଦିନ ଆମମାନଙ୍କୁ ଯେଉଁ ସ୍ଥାନ ନରକ ରଖାଇଅଛି, ଆମେ ସେଇଠୁ ଯିବାକୁ ପଡ଼ିବ। ଆମେ ସେଇଠିକୁ ନ ଯାଉ, ଆମେ ଯେମିତି ତାଙ୍କ ଛାମୁକୁ ଯିବା।
ତାଙ୍କଠାରେ ରହିବା ଆମର ଗୋଟେ ସେଇ ଡର ଭୟ ଥିବା ସକାଶୁ ଆଜି ଏଇଠିକୁ ଆସୁଅଛୁ। ଆମେ ତାଙ୍କ ରାଜ୍ୟ ନିମନ୍ତେ ଆମେ ଜୀବନ କାଟିବା। ଏଇଠି ବି ଗୋଟେ ପରାମର୍ଶ, ଉତ୍ସାହର ବାକ୍ୟ ଆମେ ଦେଖୁଅଛୁ। ଆଜି ବିଶେଷ କରି ଆମେ ଅନୁରୋଧ ବିଷୟରେ ଦେଖୁଅଛୁ ଈଶ୍ୱରଙ୍କର ବାକ୍ୟରୁ। ଆଜି କେଉଁ କେଉଁ ବିଷୟରେ ଆଜି ଆମେ ନିଜର ପରିବାରକୁ, ବିଶ୍ୱାସୀମାନଙ୍କୁ ଅନୁରୋଧ କରୁଅଛୁ? କିଏ ମଦ ପିଉଛନ୍ତି, ଆମେ ତାଙ୍କୁ ଅନୁରୋଧ କରୁଅଛୁ କି ଏଇଟା ଆପଣଙ୍କ ପାଇଁ, ପରିବାର ପାଇଁ ଭଲ ନାହିଁ, ସ୍ୱାମୀ ସ୍ତ୍ରୀଙ୍କ ପାଇଁ, ମାତା ପିତାଙ୍କ ପାଇଁ, ଭାଇ ଭଉଣୀ ପାଇଁ ଭଲ ନାହିଁ, ଆପଣ ଛାଡ଼ି ଦିଅନ୍ତୁ ବୋଲି ବି ଆଜି ଆମେ ଅନୁରୋଧ କରୁଅଛୁ। କିଏ ଗୁଟଖା ଖାଉଛନ୍ତି, କିଏ ଖଇନି ଖାଉଛନ୍ତି, କିଏ ବ୍ୟଭିଚାର କରୁଛନ୍ତି, କିଏ ଝଗଡ଼ା କରୁଛନ୍ତି, ମାନେ ବିଭିନ୍ନ ଯାହାକୁ ଯେଉଁଟା ଇଚ୍ଛା ସେମାନେ କରିକି ଆସୁଛନ୍ତି। ସେମାନଙ୍କୁ ଆଜି ଆମେ ଅନୁରୋଧ କରୁଅଛୁ କି ଆପଣ ପ୍ରଭୁଙ୍କ ନିମନ୍ତେ ଜୀବନ କାଟ, ଆମ ସହିତ ଆସ, ଆମେ ଚର୍ଚ୍ଚକୁ ଯିବା। ଏଇ ଅନୁରୋଧ ବି ଆମେ କରୁଛୁ ଲୋକମାନଙ୍କୁ, ନିଜର ପରିବାରକୁ। କିନ୍ତୁ ସେମାନେ କର୍ଣ୍ଣରେ ଶୁଣିକି ଏ କର୍ଣ୍ଣରେ ଛାଡ଼ି ଦେଉଅଛନ୍ତି। ତାଙ୍କ ପାଇଁ ଆମେ କାନ୍ଦି କାନ୍ଦି ବି ପ୍ରାର୍ଥନା କରିଥାଉଅଛୁ ବେଳେବେଳେ। ଯେଉଁମାନେ ଚର୍ଚ୍ଚକୁ ଆସୁନାହାନ୍ତି, ପ୍ରଭୁରେ ବଢ଼ୁନାହାନ୍ତି, ସେମାନଙ୍କର ପଛରେ ପଡ଼ନ୍ତୁ, ଅନୁରୋଧ କରନ୍ତୁ, ପ୍ରାର୍ଥନା କରନ୍ତୁ, ନିଶ୍ଚୟ ପ୍ରଭୁ କାର୍ଯ୍ୟ କରିବେ। ହାଲେଲୁୟା। ଯଦି ଆମେ ସେମାନେ ଆସୁନାହାନ୍ତି ବୋଲିକି ଯଦି ଆମେ ଅବହେଳା କରିବା, ତାହେଲେ ବର୍ଷ ବର୍ଷ ଲାଗିଥିବ, ସେମାନେ ସେମିତି ହିଁ ଆମ ହସ୍ତରୁ, ଆମ ପରିବାରରୁ ଦୂର ହେଇଯିବେ, ପ୍ରଭୁଙ୍କ ରାଜ୍ୟରୁ ଦୂର ହେଇଯିବେ। ଆଉ ଆମ୍ଭମାନଙ୍କୁ ସେମାନଙ୍କର ସକାଶେ ଦୁଃଖ ଭୋଗ କାଟିବାକୁ ପଡ଼ିବ ଜୀବନରେ। ଆମେ ଦେଖୁଅଛୁ, ଆମେ ସମସ୍ତେ ଉଭୟ ସମସ୍ତେ ମିଳିମିଶି ପ୍ରଭୁଙ୍କ ନିମନ୍ତେ ଜୀବନ କାଟିବା। ଏଇଠି ଗୋଟେ ଏକାମନା ହୋଇ ପ୍ରଭୁଙ୍କର ନାମରେ ଅନୁରୋଧ ବିଷୟରେ ଏଇଠି ବି ଆମେ ଦେଖୁଛୁ। ପାଉଲଙ୍କ ବିଷୟରେ ଦେଖିଲୁ, ସେବା କାର୍ଯ୍ୟ ବିଷୟରେ ସେ ବି ଅନୁରୋଧ କଲେ। ଏଇଠି ବି ଗୋଟେ ସମସ୍ତେ ଏକତ୍ରିତ ହୋଇ ପ୍ରଭୁଙ୍କ ନାମରେ ଜୀବନ କାଟିବା ପାଇଁ ଏଇଠି ବି ଗୋଟେ ଅନୁରୋଧ ବିଷୟ ଆମେ ଦେଖୁଅଛୁ। ଆଜି କେତେ ଆମେ କାହାକୁ ଅନୁରୋଧ କଲେ ଆଜି ଲୋକମାନେ କର୍ଣ୍ଣରେ ଶୁଣୁଛନ୍ତି, କର୍ଣ୍ଣରେ ଛାଡ଼ି ଦେଉଛନ୍ତି। ଆଜି ଆମେ ଜୀବନ ଧରିକି ଆଜି 2026 ମସିହାରେ ପ୍ରବେଶ କରିଛୁ। କେବଳ ପ୍ରଭୁଙ୍କର ଅନୁଗ୍ରହ, ଦୟା, ତାଙ୍କରି ଆଶୀର୍ବାଦ। ଆମ ଚକ୍ଷୁରେ କେତେ ଆକ୍ସିଡେଣ୍ଟ ହେଲା, କେତେ ଲୋକ ମୃତ୍ୟୁ ହେଇଗଲେ, କିଏ କିଏ ଆତ୍ମହତ୍ୟା କରିଦେଲେ, କାହାକୁ ହାଣିଦେଲେ, ମାରିଦେଲେ, କିଏ ଘର ଛାଡ଼ିକି ଚାଲିଗଲେ, କିନ୍ତୁ ଆମ ପରିବାରରୁ କାହିଁକି ଆମମାନଙ୍କୁ ପ୍ରଭୁ ସୁରକ୍ଷିତ ରଖିଅଛନ୍ତି? ମାନେ କିଏ ନା କିଏ ଜଣେ ପରିବାରରେ ପ୍ରାର୍ଥନା କରି ପ୍ରଭୁଙ୍କୁ ଭୟରେ ଜୀବନ କାଟିବା ସକାଶୁ, ସେ ଜଣଙ୍କର ପ୍ରାର୍ଥନା, ସେ ଜଣ ଭୟକାରୀଙ୍କର ସକାଶୁ ଆଜି ପରିବାର ସମସ୍ତେ ସୁରକ୍ଷିତ ଅଛନ୍ତି। ହାଲେଲୁୟା। ପରିବାରରେ ଜଣେ ଜଣେ ଥାଉଛନ୍ତି କି ତାଙ୍କରି ମନ ସଫା ଥିବ, ତାଙ୍କରି ହୃଦୟରେ ପ୍ରଭୁଙ୍କର ଭୟ ଥିବ, ଆଉ ତାଙ୍କରି ସକାଶେ ସପରିବାର ଉଦ୍ଧାର ବି ପାଉଛନ୍ତି। ପ୍ରେରିତ 16:31 ଲେଖା ଅଛି, ପ୍ରଭୁ ଯୀଶୁଙ୍କ ଠାରେ, କାଠାରେ? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଯଦି ଆମେ ବିଶ୍ୱାସ କରିବା,
ତାହେଲେ ତୁମ୍ଭେ ସପରିବାରରେ ପରିତ୍ରାଣ ପାଇବ।
ତାହା ହେଲେ ଆମେ ସପରିବାର କ'ଣ ପାଇବା? ପରିତ୍ରାଣ ପାଇବା। ଜଣେ ନାହିଁ, ଦୁଇ ଜଣ ନାହିଁ, ସପରିବାର ପରିତ୍ରାଣ ପାଇବେ ଯଦି ଆମେ ଯୀଶୁଙ୍କୁ ବିଶ୍ୱାସ କରିବା, ଆମେ ଯଦି ପ୍ରାର୍ଥନା କରିବା। ଆଜି ପରିବାରରେ କିଏ ତ ଜଣେ ପ୍ରାର୍ଥନା କରୁଥିବା ସକାଶୁ ସେଇ ଜଣଙ୍କର ପ୍ରାର୍ଥନା ଦ୍ୱାରା ସପରିବାର ଉଦ୍ଧାର ପାଇଛନ୍ତି। ଜଣଙ୍କର ଦ୍ୱାରା, ଗୋଟିଏ ବିଶ୍ୱାସୀଙ୍କର ଦ୍ୱାରା। କାହାକୁ ରୋଗରୁ ପ୍ରଭୁ ଉଦ୍ଧାର କଲେ, କାହାକୁ ଜବ୍ ଦେଲେ, କାହାକୁ ମୃତ୍ୟୁ ଉଦ୍ଧାର କଲେ, ଆକ୍ସିଡେଣ୍ଟ ଉଦ୍ଧାର କଲେ, ପରିବାର ସମସ୍ୟାରୁ ଉଦ୍ଧାର କଲେ ସେ ଜଣଙ୍କର ପ୍ରାର୍ଥନା ଦ୍ୱାରା। ଆମେ ଭୁଲି ନ ଯାଉ, ଆମେ ଫାଇଦା ନ ଉଠାଉ।